ଦର୍ଶକ ବନ୍ଧୁ, ବର୍ତ୍ତମାନ ସମୟରେ ମୋବାଇଲ ଚୋରି ହେବା କିମ୍ବା ହଜିବା ଏକ ସାଧାରଣ ଘଟଣା ହୋଇଗଲାଣି। ପ୍ରତ୍ୟେକ ଦିନ ଆପଣମାନେ ଶୁଣୁଥିବେ, କାହାର ମୋବାଇଲ ଚୋରି ହୋଇଯାଇଛି ତ କାହାର ମୋବାଇଲ ହଜିଯାଇଛି। ତ ସେଥିପାଇଁ ଆଜିର ଭିଡ଼ିଓଟି ସ୍ପେଶିଆଲି ମୋବାଇଲ ବାବଦରେ ହୋଇଛି। ଯଦି ଆପଣଙ୍କର କେବେ ବି ମୋବାଇଲ ଚୋରି ହୋଇଯାଏ କିମ୍ବା ହଜିଯାଏ, କିପରି ଆପଣ କମ୍ପ୍ଲେନ୍ କରିବେ ଏବଂ ଆପଣଙ୍କର ଚୋରି ହୋଇଥିବା ମୋବାଇଲକୁ କିପରି ପାଇପାରିବେ, ଡିଟେଲ୍ସ ଏହି ଭିଡ଼ିଓରେ ମୁଁ ଆପଣମାନଙ୍କୁ ଷ୍ଟେପ୍ ବାଇ ଷ୍ଟେପ୍ ବତେଇଦେବି। ତ ଭିଡ଼ିଓଟି ଟିକେ ଲମ୍ବା ହେବ, ଆପଣ ଧୈର୍ଯ୍ୟର ସହିତ ଶେଷ ପର୍ଯ୍ୟନ୍ତ ନିଶ୍ଚିତ ଭାବେ ଦେଖନ୍ତୁ। କାହିଁକି ନା ଆପଣଙ୍କର ଯଦି କେବେ ମୋବାଇଲ ଚୋରି ହୋଇଯାଏ କିମ୍ବା ହଜିଯାଏ, କିପରି କମ୍ପ୍ଲେନ୍ ରେଜିଷ୍ଟ୍ରେସନ୍ କରିବେ ଏବଂ କିପରି ଆପଣଙ୍କର ହଜିଯାଇଥିବା ମୋବାଇଲକୁ ଫେରି ପାଇବେ, ଡିଟେଲ୍ସ ଏହି ଭିଡ଼ିଓରେ ମୁଁ ଆପଣମାନଙ୍କୁ ଷ୍ଟେପ୍ ବାଇ ଷ୍ଟେପ୍ ବତେଇଦେବି। ତ ଦର୍ଶକ ବନ୍ଧୁ, ଭାରତୀୟ ଟେଲିକମ୍ୟୁନିକେସନ୍ ଡିପାର୍ଟମେଣ୍ଟ ତରଫରୁ ଏକ ୱେବସାଇଟ୍ ଲଞ୍ଚ କରାଯାଇଛି। ପୂର୍ବରୁ ମଧ୍ୟ ଲଞ୍ଚ କରାଯାଇଥିଲା, କିନ୍ତୁ ଏବେ ଏଥିରେ କିଛି ଅପଗ୍ରେଡ଼ କରାଯାଇଛି। ତ ଯଦି ଆପଣଙ୍କର କେବେ ମୋବାଇଲ ହଜିଯାଏ କିମ୍ବା ଚୋରି ହୋଇଯାଏ, ଏହି ୱେବସାଇଟ୍ରେ ଯଦି ଆପଣ କମ୍ପ୍ଲେନ୍ କରୁଛନ୍ତି, ତେବେ ଆପଣଙ୍କର ଚୋରି ହୋଇଥିବା ମୋବାଇଲଟିରେ ଯେଉଁ ସିମ୍ କାର୍ଡ଼ ପଡ଼ିଲେ ଆପଣଙ୍କର ମୋବାଇଲ ନମ୍ବରକୁ ଗୋଟିଏ SMS ଆସିଯିବ। ସେହି SMSଟି ଆପଣ ଯେକୌଣସି ପୋଲିସ ଷ୍ଟେସନରେ ଦେଲେ, ସେହି SMS ଜରିଆରେ ପୋଲିସ ଡିପାର୍ଟମେଣ୍ଟ ଭାରତୀୟ ଟେଲିକମ୍ୟୁନିକେସନ୍ ଡିପାର୍ଟମେଣ୍ଟ ସହ ଯୋଗାଯୋଗ କରି ଆପଣଙ୍କର ହଜିଯାଇଥିବା ମୋବାଇଲକୁ ଟ୍ରାକିଂ କରି ପାଇବାର ବ୍ୟବସ୍ଥା କରିବେ ଏବଂ ଆପଣଙ୍କର ହଜିଯାଇଥିବା ମୋବାଇଲ ଆପଣ ନିଶ୍ଚିତ ଭାବେ ପାଇପାରିବେ। ଦର୍ଶକ ବନ୍ଧୁ, ଯଦି ବି ଆପଣଙ୍କର କେବେ ମୋବାଇଲ ହଜିଯାଏ କିମ୍ବା ଚୋରି ହୋଇଯାଏ, କିପରି ଆପଣ କମ୍ପ୍ଲେନ୍ ରେଜିଷ୍ଟ୍ରେସନ୍ କରିବେ ଏବଂ କ'ଣ କ'ଣ ଏଥିପାଇଁ ଡକୁମେଣ୍ଟ ଦରକାର, ଡିଟେଲ୍ସ ମୁଁ ଏହି ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ ଜଣାଇଦେବି। ତ ଦର୍ଶକ ବନ୍ଧୁ, ବର୍ତ୍ତମାନ ସୁଦ୍ଧା ଯଦି ଆପଣ ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରିନାହାନ୍ତି, ତେବେ ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରିଦିଅନ୍ତୁ। ଆଉ ଯଦି ଆପଣ ଆମ ଚ୍ୟାନେଲକୁ ପ୍ରଥମ କରି ଦେଖୁଛନ୍ତି, ତେବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ତ ଡେରି ନକରି ଚାଲନ୍ତୁ, ଭିଡ଼ିଓଟି ଷ୍ଟାର୍ଟ କରିନେବା। ତ ଦେଖନ୍ତୁ ଦର୍ଶକ ବନ୍ଧୁ, ପ୍ରଥମେ ଆପଣ ଆପଣଙ୍କର ମୋବାଇଲ ଫୋନ୍ର ଯେକୌଣସି ଗୋଟିଏ ବ୍ରାଉଜର ଓପନ୍ କରି ସର୍ଚ୍ଚ ବାର୍ରେ www.ceir.gov.in ଲେଖି ସର୍ଚ୍ଚ କରିବେ। ସର୍ଚ୍ଚ କଲା ପରେ ଦେଖନ୍ତୁ, ଏଇଭଳିଆ ଗୋଟିଏ ପେଜ୍ ଓପନ୍ ହେବ, Department of Telecommunication Central Equipment Identity Register। ତାପରେ ସ୍କ୍ରଲ୍ କରି ତଳେ ଦେଖନ୍ତୁ, ତିନୋଟି ଅପସନ୍ ଅଛି: Block stolen or lost mobile, unblock found mobile, check request status। ତ ଯେହେତୁ ଆପଣ କମ୍ପ୍ଲେନ୍ କରିବେ, ତେଣୁ ବ୍ଲକ୍ ଷ୍ଟୋଲେନ୍ ଅର୍ ଲଷ୍ଟ ମୋବାଇଲରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଦେଖନ୍ତୁ, Department of Telecommunication Central Equipment of Identity Register। ତା ତଳକୁ ଆପଣଙ୍କର ଫର୍ମଟି ଓପନ୍ ହୋଇଯିବ। ଏଥିରେ ଆପଣ କ'ଣ କରିବେ? ଆପଣଙ୍କର ପ୍ରଥମେ ମୋବାଇଲ ନମ୍ବର ଏଣ୍ଟର କରିବେ, ଦୁଇ ଗୋଟି ମୋବାଇଲ ନମ୍ବର। ତା ତଳକୁ ଆପଣଙ୍କର IMEI ନମ୍ବରଟି ଏଣ୍ଟର କରିବେ। ଦେଖନ୍ତୁ, ପ୍ରତ୍ୟେକ ମୋବାଇଲର, ଆଣ୍ଡ୍ରଏଡ଼୍ ମୋବାଇଲର ଦୁଇ ଗୋଟି IMEI number ଥାଏ। ତ ଏଠାରେ ଦୁଇ ଗୋଟି ନମ୍ବର ଏଣ୍ଟର କରିବେ, 1 ଏବଂ 2ରେ। ତାପରେ ଆପଣଙ୍କର ଡିଭାଇସ୍ ବ୍ରାଣ୍ଡ, ଆପଣଙ୍କର କେଉଁ କମ୍ପାନୀର ମୋବାଇଲଟି ଏଥିରେ ଅପସନ୍ ଆସିବ, ସେହି ଅପସନ୍ରୁ ସିଲେକ୍ଟ କରିବେ। ତା ତଳକୁ ଆପଣଙ୍କର ଡିଭାଇସ୍ ମଡ଼େଲଟି ଏଣ୍ଟର କରିବେ। ତା ତଳେ ଆପଣଙ୍କର ଅପଲୋଡ଼ ମୋବାଇଲ ପାରଚେଜ୍ ଇନଭଏସ୍, ଆପଣ ମୋବାଇଲ କିଣିଥିବା ସମୟରେ ଯେଉଁ ରିସିପ୍ଟଟି ପାଇଥିବେ, ସେହି ରିସିପ୍ଟଟି ଆପଣ ଅପଲୋଡ଼ କରିବେ। ଯଦି ଆପଣ ଅନଲାଇନରେ କିଣିଥାନ୍ତି, ତେବେ ସେହି ଅନଲାଇନର ରିସିପ୍ଟଟି ମଧ୍ୟ ଏଠାରେ ଅପଲୋଡ଼ କରିଦେବେ। ତା ତଳେ ଦେଖନ୍ତୁ, ଲଷ୍ଟ ଇନଫର୍ମେସନ୍, ଲଷ୍ଟ ପ୍ଲେସ୍, ଆପଣଙ୍କର କେଉଁ ସ୍ଥାନରେ ମୋବାଇଲଟି ହଜିଛି ଏବଂ ତାରିଖ। ତା ତଳକୁ ଆପଣଙ୍କର ଷ୍ଟେଟ୍, ତା ତଳକୁ ଆପଣଙ୍କର ଡିଷ୍ଟ୍ରିକ୍ଟ, ତା ତଳକୁ ଆପଣଙ୍କର police station, police station complain number, upload police station complain, ଆପଣଙ୍କର ପୋଲିସ ଷ୍ଟେସନର FIR କପିର ଗୋଟିଏ ଫଟୋ କପି ଅପଲୋଡ଼ କରିବାକୁ ପଡ଼ିବ। ତା ତଳେ ଦେଖନ୍ତୁ, ମୋବାଇଲ ଓନର୍ ପର୍ସନାଲ ଇନଫର୍ମେସନ୍, ଆପଣଙ୍କର ପର୍ସନାଲ ଇନଫର୍ମେସନ୍ ଦେବେ, ଓନର୍ ନେମ୍, ଆଡ୍ରେସ୍ ଏବଂ ଆପଣଙ୍କର ଯେକୌଣସି ଗୋଟିଏ ଆଇଡେଣ୍ଟିଟି ଅପଲୋଡ଼ କରିବାକୁ ପଡ଼ିବ। ଆଧାର କାର୍ଡ଼ ହେଉ କିମ୍ବା ଭୋଟର ID ହେଉ, ଯେକୌଣସି ଗୋଟିଏ ଆଇଡେଣ୍ଟିଟି ଅପଲୋଡ଼ କରି ଏଠାରେ କାପଚାଟି ଏଣ୍ଟର କରିବେ ଏବଂ କାପଚା ଏଣ୍ଟର କରି ଆପଣଙ୍କର ମୋବାଇଲ ନମ୍ବର ଦେବେ। ତାପରେ ଗେଟ୍ OTPରେ କ୍ଲିକ୍ କରିବେ। ଗେଟ୍ OTPରେ କ୍ଲିକ୍ କଲା ପରେ ଆପଣଙ୍କର ମୋବାଇଲକୁ ଗୋଟିଏ OTP ଆସିବ। ସେହି OTP ଏଠାରେ ଏଣ୍ଟର କରି ଡିକ୍ଲାରେସନରେ ଆପଣ ଟିକ୍ ମାର୍କ କରି ସବମିଟ୍ରେ କ୍ଲିକ୍ କରିଦେବେ। ସବମିଟ୍ରେ କ୍ଲିକ୍ କଲେ ଆପଣଙ୍କୁ ଗୋଟିଏ ରିଫରେନ୍ସ ନମ୍ବର ମିଳିବ। ସେହି ନମ୍ବର ଦ୍ୱାରା ଆପଣ ଆପଣଙ୍କର କମ୍ପ୍ଲେନ୍ର ଷ୍ଟାଟସ୍ ଚେକ୍ କରିପାରିବେ ଏବଂ ଆପଣଙ୍କର ହଜିଯାଇଥିବା ମୋବାଇଲରେ ଯେଉଁ ସିମ୍ ୟୁଜ୍ ହେବ, ସେହି ସିମ୍ରୁ ଗୋଟିଏ ଆପଣଙ୍କର ନମ୍ବରକୁ ଗୋଟିଏ SMS ଆସିଯିବ। ସେହି SMSଟିକୁ ଆପଣ ଆପଣଙ୍କର ପୋଲିସ ଷ୍ଟେସନରେ ଦେଲେ ସେହି SMS ଜରିଆରେ ଆପଣଙ୍କର ମୋବାଇଲକୁ ଟ୍ରାକିଂ କରି ପୋଲିସ ଡିପାର୍ଟମେଣ୍ଟ ଏବଂ ଟେଲିକମ୍ୟୁନିକେସନ୍ ଡିପାର୍ଟମେଣ୍ଟ ଆପଣଙ୍କର ମୋବାଇଲକୁ ଆପଣଙ୍କୁ ଫେରାଇବାର ସୁବ୍ୟବସ୍ଥା କରିବେ।